ସେ ଆସିକିନା ସେଦିନର ଘଟଣା ବିଷୟରେ ମୋତେ ପଚାରିଲେ, କେତେ କେମିତିକା ହେଇଥିଲା, କେତେ ଦିନ ହେଲାଣି ଯାଇଥିଲୁ ସେ ବିଷୟରେ ପଚାରିଲେ। ତା ସାଙ୍ଗରେ ସିଏ ବି ମାନେ ମୋର ଦୁଃଖରେ ବି ସମଦୁଃଖୀ ହେଲେ। ଆଉ ସରକାରଙ୍କ, ତାଙ୍କ ଆସାମ ସରକାରଙ୍କ ତରଫରୁ ମୋତେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆସିଥିବା ପତ୍ର ବି ଦେଲେ ଆଉ ୫ ଲକ୍ଷ ଟଙ୍କାର ବି ଚେକ୍ ଗୋଟେ ଦେଇଛନ୍ତି ଆଉ ଧୈର୍ଯ୍ୟ ଧରିବା ପାଇଁ କହିକିନା ଗଲେ।
ମ୍ୟାଡ଼ାମ୍, ଏ ଯେଉଁ ଅପରେସନ୍ ସିନ୍ଦୁର ବର୍ତ୍ତମାନ ପର୍ଯ୍ୟନ୍ତ ବି ହେଇନି, ଏକୁ ନେଇକି କ'ଣ କହିବେ? ଯେଉଁଭଳିଆ ସରକାରଙ୍କର ଇଏ ହେଲା, ଏକୁ ନେଇକି କ'ଣ କହିବେ?
ଅପରେସନ୍ ସିନ୍ଦୁର ତ ସିଏ ଚାଲିଥିଲା। ଏବେ ବୋଧେ ମୁଁ ଭାବୁଛି ମାନେ ଯେହେତୁ ଗୋଟେ ସିଜ୍ ଫାୟାର୍ ହେଇକରି ଅଟକା ହେଇଛି, କିନ୍ତୁ ତଥାପି ମାନେ ଆମର ସରକାର ଭାତରେ ମାନେ ହାତରେ ନ ମାରି ଭାତରେ ଏବେ ମାରିବାର ବ୍ୟବସ୍ଥା ହିଁ କରିଦେଇଛନ୍ତି। ଯାହା କରିଛନ୍ତି ଠିକ୍ ଲାଗୁଛି ଯେ ତାପରେ ବି ଅଲଗା ଷ୍ଟେପ୍ ବି ଉଠେଇବେ। ଯଦି ସେପଟୁ ଅନ୍ୟ କୌଣସି ଛୋଟ ଭୁଲ ବି ପାକିସ୍ତାନ ଆଡ଼ୁ ଆସେ, ତାହେଲେ ତାର ମାନେ ପରିଣାମ ଆହୁରି ଭୟଙ୍କର ହେବ।
ମାସେ ଅଧିକା ସମୟ ବିତିଗଲାଣି।
ଆଜ୍ଞା, ହଁ, ନେଇଛନ୍ତି। ସେ ମୋତେ ସରକାର ତାଙ୍କର ମାନେ ଅଫିସ୍ ତରଫରୁ ବି କହିଥିଲେ ଆପ୍ଲିକେସନ୍ ଦେବା ପାଇଁ। ମୁଁ ଦେଇଛି ଆପ୍ଲିକେସନ୍। କହିଛନ୍ତି ଯେ ସେଟା ମାନେ ଷ୍ଟେଟ୍କୁ ପଠାଇ ଦେଇଛନ୍ତି, ତାପରେ ଯାହା ଆସିବ ସିଆଡ଼ୁ ଯାହା ଷ୍ଟେପ୍ ଉଠେଇବେ ଆଉ।
ଦୁଃଖଦ ଘଟଣାରେ ସାରା ରାଷ୍ଟ୍ରର ଆତ୍ମା ଥରି ଯାଇଥିଲା। ବିଭିନ୍ନ ଆଡ଼ୁ ସହାୟତା ଆସିଛି, ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଛନ୍ତି, କେନ୍ଦ୍ର ସରକାର ବି ଦେଇଛନ୍ତି। ଆସାମର ମାନ୍ୟବର ମୁଖ୍ୟମନ୍ତ୍ରୀ ୫ ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ। ଆଜି ଆସାମର ସ୍ୱାସ୍ଥ୍ୟମନ୍ତ୍ରୀ ଆସିକରି ସେ ୫ ଲକ୍ଷ ଟଙ୍କାର ଚେକ୍ ଦେଲେ ଏବଂ ତାଙ୍କ ସରକାରଙ୍କ ସମ୍ବେଦନା ଜ୍ଞାପନ କଲେ।